ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 156, ସରି, 155ତମ ନ୍ୟୁଜ୍ ଅପଡେଟ୍। 155ତମ ନ୍ୟୁଜ୍ ଅପଡେଟ୍ ଆପଣଙ୍କୁ ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ମିଳିପାରିବ, ଯାହାଫଳରେ ଆପଣ ଏଜୁକେସନ୍ ସେକ୍ଟର ଅପଡେଟ୍ ରହିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ଶିକ୍ଷକ ଆଶାୟୀ ଅଛନ୍ତି, ଜୁନିୟର ଟିଚର ଆଶାୟୀ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, 12 ଫେବୃଆରୀ ଆପଣଙ୍କର ରହିଛି ଷ୍ଟ୍ରାଇକ୍ ରହିଛି। ଓକେ, ଆପଣ ଯାଇ ଜଏନ୍ କରନ୍ତୁ ଲୋଅର୍ ପିଏମ୍ଜିରେ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ୱେବସାଇଟ୍ରେ ଛଡ଼ାଗଲା ମ୍ୟାଟ୍ରିକ୍ ଆଡ଼ମିଟ୍ କାର୍ଡ଼। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଆସନ୍ତା 19 ତାରିଖରେ ହେବାକୁ ଥିବା ମ୍ୟାଟ୍ରିକ୍ ଏବଂ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର୍ଥୀଙ୍କ ଆଡ଼ମିଟ୍ କାର୍ଡ଼ ବୋର୍ଡ଼ ୱେବସାଇଟ୍ bseodisha.ac.inରେ ଛଡ଼ାଯାଇଛି। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସମ୍ପୃକ୍ତ ସ୍କୁଲ କୋଡ଼ରେ ଥିବା ୟୁଜର ଆଇଡି, ପାସୱାର୍ଡ଼ ବ୍ୟବହାର କରି ପରୀକ୍ଷାର୍ଥୀଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଏବଂ ପତ୍ର ବିନିମୟ, ଯେଉଁମାନେ ପରୀକ୍ଷାର୍ଥୀ ଯେଉଁମାନେ ଅଛନ୍ତି, ସାର୍ଟିଫିକେଟ୍ ଯେଉଁ ଏକ୍ଜାମ୍ ଦେବେ ଯେଉଁମାନେ, ତାଙ୍କ ନାମ, ବାପାଙ୍କ ନାମ ଦେଇ ଲଗ୍ଇନ୍ କଲେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଯିବ। ଓକେ, 5,47,747 ଜଣ ପରୀକ୍ଷାର୍ଥୀ ଦେବେ ଏବଂ ବାକି ରାଜ୍ୟର 2767ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେଉଥିଲା ବେଳେ ଓପନ୍ ସ୍କୁଲରେ 9771 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେଥିପାଇଁ 76ଟି କେନ୍ଦ୍ର ପରୀକ୍ଷା କେନ୍ଦ୍ର କରାଯାଇଛି। ଓକେ, ତ ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ଯାହା କହିଛନ୍ତି ମନ୍ତ୍ରୀ ସମୀର ଦାସ। ଆପଣ ଦେଖନ୍ତୁ, ଏଥର ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ରୋକିବା ଏବଂ ଶୃଙ୍ଖଳିତ କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ପ୍ରଶ୍ନପତ୍ର ଭାଇରାଲ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ ସମୀର ଦାସ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ଯେଉଁ କେନ୍ଦ୍ରରୁ ପରୀକ୍ଷା କୋଶ୍ଚିନ୍ ଲିକ୍ କରାଯିବ, ସମ୍ପୃକ୍ତ ସେଣ୍ଟର ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥର ପ୍ରଶ୍ନପତ୍ର ଯେଭଳି ଭାଇରାଲ ନ ହେବ, ସେଥିପାଇଁ କୋଡ଼ିଂ ବ୍ୟବସ୍ଥା କରାଯାଇଛି। କୋଡ଼ିଂ ବ୍ୟବସ୍ଥା ହୋଇଥିବାରୁ ଭାଇରାଲକାରୀକୁ ସହଜରେ ଚିହ୍ନଟ କରାଯାଇପାରିବ। ଚଳିତ ବର୍ଷ ପ୍ରଶ୍ନପତ୍ର ଭାଇରାଲ ହେବ ନାହିଁ ବୋଲି ମନ୍ତ୍ରୀ ଆଶା ପ୍ରକଟ କରିଛନ୍ତି। ତେବେ ଚଳିତ ବର୍ଷ ମନ୍ତ୍ରୀ ପରୀକ୍ଷା ଆସନ୍ତା 19ରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ଯାଏଁ ଚାଲିବ ଏବଂ ଏଥିର 5,60,891 ଜଣ ଛାତ୍ରଛାତ୍ରୀ। ଦେଖନ୍ତୁ, ଆପଣ କୋଡ଼ିଂ ସିଷ୍ଟମ୍ କଲେ ଠିକ୍ ଅଛି। ମୁଁ ଆପଣଙ୍କୁ ଏଠି ଗୋଟେ କଥା କହିଦେଉଛି। କୋଡ଼ିଂ ସିଷ୍ଟମ୍ କଲେ କେମିତି କରିବେ ନା, ଯେଉଁ ପ୍ରଶ୍ନପତ୍ର ଆପଣ ସୋସିଆଲ ମିଡ଼ିଆରେ ଆସିବ ବା ଭାଇରାଲ ହେବ, ସେ ପ୍ରଶ୍ନପତ୍ରକୁ ଦେଖି ତାର କୋଡ଼ିଂ, ଆପଣ ଯାହା କୋଡ଼ିଂ, ତାର ବାର କୋଡ଼୍ ଯାହା ଥିବ, ଆପଣ ସେଟାକୁ ସ୍କାନ୍ କରି ଜାଣିପାରିବେ ଏଇଟା କେଉଁ ସେଣ୍ଟର ଅଛି। ଯଦି ଜଣେ ଯେ କୋଶ୍ଚିନ୍ ପତ୍ର ଭାଇରାଲ କରୁଛି, ସେ କୋଶ୍ଚିନ୍କୁ ଅଲଗା ଗୋଟେ ପେପରରେ, ସେ ପେପରରେ ନୋଟ୍ ଡାଉନ୍ କରିନେଉଛି, ଲେଖିଦେଉଛି, ଟୋଟାଲ୍ ଦେଖିକି ଲେଖିଦେଉଛି ସବୁ ଯାକ କୋଶ୍ଚିନ୍। ଲେଖିଦେଲା ପରେ ସେ କୋଶ୍ଚିନ୍କୁ ସେ ଭାଇରାଲ କରୁଛି, ଏଇ ଲେଖା କୋଶ୍ଚିନ୍ ଭାଇରାଲ କରୁଛି, ତାହେଲେ ଆପଣ କ'ଣ କରିବେ? କାହାକୁ ଧରିବେ? ଶୁଣନ୍ତୁ, ଜିନିଷ ହେଉଛି ଆପଣଙ୍କୁ ଧରିବା ଯେତେ ଜିନିଷ ସହଜ, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେବାଟା ଯେଉଁ ଭୟ ରହେ, ସେ ଭୟରେ ଜଣେ ଭୁଲ କରିବାକୁ ସାହସ କରିବନି। କାର୍ଯ୍ୟାନୁଷ୍ଠାନ ହେଉନି, ଢିଲା ହେଉଛି, ତାହେଲେ ଆପଣଙ୍କୁ କୋଶ୍ଚିନ୍ ଭାଇରାଲ ହେବାଟା କିଛି ବଡ଼ କଥା ନୁହେଁ। କୋଡ଼ିଂ ହୁଏତ ସେ କୋଶ୍ଚିନ୍, ପର୍ଟିକୁଲାର କୋଶ୍ଚିନ୍ ଫଟୋ ଉଠି ଭାଇରାଲ ନ ହୋଇପାରେ, କିନ୍ତୁ କୋଶ୍ଚିନ୍କୁ ଲେଖାଯାଇ ବି ଭାଇରାଲ କରାଯାଇପାରିବ। ଓକେ, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ରହିଛି ଅପଡେଟ୍ ଆପଣଙ୍କର? କେନ୍ଦ୍ର ଅଧୀନରେ 6,08,083 ପଦବୀ ଖାଲି। ଆପଣ ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଅଧୀନରେ 6,08,883ଟି ପଦବୀ ଖାଲି ପଡ଼ିଛି ଏବଂ UPSC ରହିଛି, RRB ଏବଂ SSB 1,34,000 ପଦବୀ ପୂରଣ ପାଇଁ ଚଳିତ ବର୍ଷ ଦରକାର ହେଉଥିଲା ବେଳେ ଡାକ ଏବଂ ପ୍ରତିରକ୍ଷା ବିଭାଗକୁ ମିଶାଇଲେ 1 ଲକ୍ଷ, ଏଇ ସଂଖ୍ୟା ଆପଣଙ୍କ 3,10,000 ଆପଣଙ୍କର 832 ବୋଲି ଯାହା ତଥ୍ୟ ମିଳିଛି। କିନ୍ତୁ ଗୋଟେ କଥା ଆମେ କହି ରଖିବାକୁ ଚାହିଁବୁ, ଏଇ ଯେଉଁ ରହିଛି କେନ୍ଦ୍ର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କେହି ମଧ୍ୟ ଆପଣଙ୍କର ଏଇ ଅନଏମ୍ପ୍ଲୟମେଣ୍ଟ ଯେଉଁ ଜିନିଷଟାକୁ କମେଇବାକୁ ପ୍ରୟାସ କରିନାହାନ୍ତି କି କରୁ ବି ନାହାନ୍ତି କି ତାଙ୍କ ଦ୍ୱାରା କମି ପାରିବ ବି ନାହିଁ। ତେଣୁ ଆପଣମାନଙ୍କୁ ଡିସିସନ୍ ନେବାର ଅଛି। ମୁଁ ଆପଣଙ୍କୁ ଦେଖେଇବି, ଅଜବ ତଥ୍ୟ ଆପଣଙ୍କୁ ଦେଖେଇବି, ଆପଣ ଦେଖିନେବେ ଆଗକୁ। ଦେଖନ୍ତୁ, ଆପଣଙ୍କର ଆଜି ମନ୍ତ୍ରୀ ପରିଷଦ ବୈଠକ ଏବଂ କ୍ୟାବିନେଟ୍ ବୈଠକ ବସୁଛି, ତାର ଅପଡେଟ୍ ମୁଁ ଆପଣଙ୍କୁ ନିଶ୍ଚିତ ଦେବି କମ୍ପ୍ଲିଟ୍ ଭିଡ଼ିଓ ମାଧ୍ୟମରେ। ବଜେଟ୍ ଡେଇଁବ ଆପଣଙ୍କର ୧.୫୩ ଲକ୍ଷ କୋଟି। ତ ଆପଣ ଦେଖିପାରୁଥିବେ, ଆସନ୍ତାକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ମନ୍ତ୍ରୀ ପରିଷଦ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି। ତେବେ ଲୋକସଭା ଭବନରେ ପୂର୍ବାହ୍ନ 11 ଘଟିକା ସମୟରେ ମନ୍ତ୍ରୀ ପରିଷଦ ଏବଂ ଅପରାହ୍ନ 12ଟା 45 15 ସମୟରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ମନ୍ତ୍ରୀ ପରିଷଦ ବୈଠକରେ ଆଗାମୀ 2020-21 ବର୍ଷର ବଜେଟ୍ ଚିଠା ପ୍ରସ୍ତାବ ଆଗତ ହେବାକୁ ରହିଥିଲା ବେଳେ ଏହି କ୍ୟାବିନେଟ୍ ବୈଠକରେ ନଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆଗତ କରାଯିବ। ସେଥିରେ ସାଧାରଣ ପ୍ରଶାସନ ବିଭାଗର ଦୁଇଟି ଓଡ଼ିଶା ସିଭିଲ ସର୍ଭିସ ରୁଲ୍ ସଂଶୋଧନ ସହିତ ପଞ୍ଚାୟତରାଜ ବିଭାଗ, ଓଡ଼ିଶା ବିଧାନସଭା, ଓଡ଼ିଶା ଖଣି ନିଗମ, ରାଜସ୍ୱ ବିଭାଗର କେତେକ ପ୍ରସ୍ତାବ ଆଗତ କରାଯିବା ସୂଚନା ମିଳିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ମନ୍ତ୍ରୀ ପରିଷଦ ବୈଠକରେ ଆସନ୍ତା ଆର୍ଥିକ ବର୍ଷ ଲାଗି ସରକାର ଯାହା ରହିଛି ଆପଣଙ୍କର ପ୍ରାୟ 1.5 କୋଟିରୁ ଅଧିକ କୋଟି ଟଙ୍କା ଚିଠା ପ୍ରସ୍ତାବ ଆଣିବାକୁ ରହିଛି। 2019-20 ବର୍ଷ ଲାଗି ରାଜ୍ୟ ସରକାରଙ୍କର ପକ୍ଷରୁ 139 ଲକ୍ଷ କୋଟି ଟଙ୍କାର ବଜେଟ୍ ଅଣାଯାଇଥିଲା। ଚଳିତ ବର୍ଷ 10% ଅଧିକ ବଜେଟ୍ ଆଣନ୍ତି, ତେବେ ଏହି ସଂଖ୍ୟା 1.53 କୋଟିକୁ ଛୁଇଁବ। ଆସନ୍ତା ବର୍ଷ ପଞ୍ଚଦଶ ଆର୍ଥିକ କମିଶନ ପକ୍ଷରୁ ଯେଭଳି ଆଖିଦୃଷ୍ଟିଆ ଅନୁଦାନ ଓଡ଼ିଶାକୁ ମିଳିବାର ସୂଚନା ନାହିଁ। ତେଣୁ ରାଜ୍ୟର 8% ରହିଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ବଜେଟ୍ ପ୍ରାୟ 1.53 ଲକ୍ଷ କୋଟି ରହିବ ବୋଲି ଅର୍ଥ ବିଭାଗ ପକ୍ଷରୁ ଜଣାଯାଇଛି। ସୂଚନା ଅନୁସାରେ, ଆସନ୍ତାକାଲିର ରାଜ୍ୟ କ୍ୟାବିନେଟ୍ ବୈଠକର ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଓଡ଼ିଶା ସିଭିଲ ସର୍ଭିସ ନିୟମ 2003 ଏବଂ ଓଡ଼ିଶା ସିଭିଲ ସର୍ଭିସ ନିୟମ 2020 ସଂଶୋଧନ କରାଯିବ ଏବଂ ଆପଣଙ୍କର ଏହି ସର୍ଭିସ ରୁଲ୍ ଅନୁସାରେ ଅନୁକମ୍ପାମୂଳକ ଯୋଜନାର ପରିବର୍ତ୍ତନ ଆଣିବାକୁ ସରକାର ମାନେ ବ୍ୟବସ୍ଥା କରିଛନ୍ତି। ତ ଦେଖାଯାଉ କ'ଣ ହେଉଛି। ମୁଁ ତାର ରିଗାର୍ଡ଼ିଂ ଆପଣଙ୍କୁ ନିହାତି ଭାବରେ ଅପଡ଼େଟ୍ ଦେବି। ଦେଖନ୍ତୁ, ଏଣିକି ବିଧାନ ଏଇ ଜିନିଷ ଆମେ ଅପେକ୍ଷା କରିଥିଲେ। ପଇସା ନାହିଁ ଆପଣଙ୍କୁ ଶିକ୍ଷକ ଦେବା ପାଇଁ, ପଇସା ନାହିଁ ଆପଣଙ୍କୁ ଶିକ୍ଷକଙ୍କର ନିଯୁକ୍ତି କରିବା ପାଇଁ, କିନ୍ତୁ ଆପଣଙ୍କର ବିଧାୟକମାନେ, ପ୍ରତି ବିଧାୟକମାନଙ୍କୁ ଆଇପ୍ୟାଡ଼୍ ଦିଆଯିବ। ଆପଣ ଦେଖନ୍ତୁ, ବିଧାନସଭା ବଜେଟ୍ ଅଧିବେଶନ ସବୁ ସଦସ୍ୟଙ୍କ ସହଯୋଗ ପାଇଁ ଆସନ୍ତା 13 ତାରିଖରେ ବିଜୟ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ସଚିବାଳୟ ବୈଠକ ଅନୁଷ୍ଠିତ ହେବ। ସେହିପରି 11ଟାରେ ବିଧାନସଭା ସ୍ଥିତ ବାଚସ୍ପତି ପ୍ରକୋଷ୍ଠରେ ଗୃହ ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମେତ ବିରୋଧୀ ଦଳ ନେତା ପ୍ରଦୀପ ନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ସିପିଏମ୍ ସଦସ୍ୟ ଲକ୍ଷ୍ମଣ ମୁଣ୍ଡା, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପ୍ରମୁଖ ଯୋଗଦେବେ ଏବଂ ଏହି ଅଧିବେଶନରେ ସବୁ ସଦସ୍ୟଙ୍କୁ ଆଇପ୍ୟାଡ୍ ପ୍ରଦାନ କରାଯିବ। ଏହା ସହିତ ଖୁବ୍ ଶୀଘ୍ର ବିଧାନସଭା ପରିସରକୁ ୱାଇଫାଇ ସୁବିଧା ଉପଲବ୍ଧ କରାଯିବ। ସର୍ବଦଳୀୟ ବୈଠକ ସମ୍ପର୍କରେ ସୂଚନା ଦେଇ ବାଚସ୍ପତି କହିଲେ ଯେ ଆସନ୍ତା ବଜେଟ୍ ଅଧିବେଶନ ଗୁରୁତ୍ୱପୂର୍ଣ୍ଣ ଥିବାରୁ ସବୁ ସଦସ୍ୟମାନଙ୍କ ସହଯୋଗ ଦରକାର। 14 ତାରିଖରେ ଅଧିବେଶନ ଆରମ୍ଭ ଦିନ ରାଜ୍ୟପାଳ ଏହି ଅଭିଭାଷଣ ପ୍ରଦାନ କରିବେ। ଗୃହରେ ଅନାବଶ୍ୟକ ବିଶୃଙ୍ଖଳା ନ କରି ସହଯୋଗ କରିବାକୁ ସଂସଦୀୟ ଦଳ ନେତାମାନେ ସହଯୋଗ ଆବଶ୍ୟକ ଲୋଡ଼ାଯିବ ଏବଂ ସର୍ବଦଳୀୟ ବୈଠକ ନେଇ ବିରୋଧୀ ଦଳ ନେତା ଉପନେତା ବିଷ୍ଣୁଚରଣ ସେଠୀ ଅଭିଯୋଗ କରି କହିଥିଲେ ଯେ ବୈଠକର ନିଷ୍ପତ୍ତି କାର୍ଯ୍ୟକାରୀ ହେଉନି, ଗୃହ ଭିତରେ ସରକାର ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେଉନାହାନ୍ତି, ଏନେଇ ଆପତ୍ତି କରାଗଲେ ବି ଶୁଣାଯାଉନାହିଁ। ତେଣୁ କେବଳ ଔପଚାରିକତା ଦୃଷ୍ଟିରୁ ସର୍ବଦଳୀୟ ବୈଠକ ଡକାଯାଉଛି, ଯାହାକୁ ଖଣ୍ଡନ କରିଛନ୍ତି ବାଚସ୍ପତି। ଶ୍ରୀ ପାତ୍ର କହିଥିଲେ ଯେ ବଜେଟ୍ ଅଧିବେଶନରେ ଗୃହର ସମସ୍ତ ସଦସ୍ୟ ଗୋଟିଏ ଲେଖାଏଁ ଆଇପ୍ୟାଡ୍ ଯୋଗାଇ ଦିଆଯିବ। ଏହି ଆଇପ୍ୟାଡ୍କୁ ସଦସ୍ୟମାନେ ଗୃହ ଭିତରକୁ ଆଣିପାରିବେ। ବିନା କାଗଜପତ୍ରରେ ଗୃହ କାର୍ଯ୍ୟ ପରିଚାଳନା ପାଇଁ ଇ ବିଧାନସଭା ବ୍ୟବସ୍ଥା ପ୍ରଥମ ଚରଣରେ ସଦସ୍ୟମାନଙ୍କୁ ଇ ପ୍ୟାଡ୍ ଯୋଗାଇ ଦିଆଯିବ ଏବଂ ଆପଣଙ୍କ ଏଇ ଯେଉଁ ରହିଛି ଖର୍ଚ୍ଚ କମିଯିବ ଏବଂ ସଂସଦରେ ବ୍ୟବହାର କରାଯିବ ଆପଣଙ୍କର ନେଭା ସଫ୍ଟୱେୟାର ଜରିଆରେ ଇ ପ୍ୟାଡ୍ କରାଯିବ। ଏବଂ ଏଇ ଯେଉଁ ଇ ପ୍ୟାଡ୍ ରହିଛି ଆପଣଙ୍କୁ ଆଇପ୍ୟାଡ୍, ଇ ପ୍ୟାଡ୍ ଯେଉଁ ରହିଛି ଆପଣଙ୍କୁ ଆଇଫୋନ୍ର ଇ ପ୍ୟାଡ୍ ହିଁ ଦିଆଯିବ। ମୁଁ ସେଥିପାଇଁ ଆଇପ୍ୟାଡ୍ ଆପଣଙ୍କୁ କହିଥିଲି। ତ ନିଶ୍ଚିତ ଭାବରେ ଆପଣ ଆଇପ୍ୟାଡ୍ ବି ଏଠି ଉପରେ ଲେଖା ମେନସନ୍ ହେଇଛି ଆଇପ୍ୟାଡ୍ ଏଇଥିପାଇଁ ଯେ ଆପଣଙ୍କୁ ଆଇପ୍ୟାଡ୍ ମାନେ ଆପଲ୍ ଯେଉଁ ପ୍ୟାଡ୍ ରହିଛି, ଆପଣଙ୍କର ଟ୍ୟାବଲେଟ୍ ରହିଛି, ସେଇଟା ଆପଣଙ୍କୁ ଯୋଗାଇ ଦିଆଯିବ। ଆପଣ ଚିନ୍ତା କରନ୍ତୁ କେତେ ପଇସା ଖର୍ଚ୍ଚ ହେବ ଏଠି। ଓକେ, ତ କିନ୍ତୁ ଆପଣ ଦେଖନ୍ତୁ, ଏଠି 60% ବକେୟା ଦରମା ପ୍ରଦାନ କରାଯାଉନି, 5% ଡିଏ ପ୍ରଦାନ କରାଯାଉନି, ଯେଉଁଠି ଆପଣଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଥର ଆପଣଙ୍କର 7% ଡିଏ ଦେଇସାରିଛି ଏବଂ ଆପଣଙ୍କର ଆଉ ଥରେ 5% ଡିଏ ବି ଦେବାକୁ ଯାଉଛି। ସେଠି ଆପଣ ରାଜ୍ୟ ସରକାର ଥରୁଟେ ବି ଡିଏ ଦେବାକୁ ଚିନ୍ତା ପ୍ରକଟ କରୁନାହାନ୍ତି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଜିନିଷ ରହିଛି ଆପଣଙ୍କର 16 ଜାନୁଆରୀ 10ରୁ କର୍ମଚାରୀମାନେ ପ୍ରାୟ 60% ଅର୍ଥ ବକେୟା ଭାବେ ପଡ଼ି ରହିଛି। ତେଣୁ ଆପଣଙ୍କର 16 ଜାନୁଆରୀରୁ ଆପଣଙ୍କର ହେଇଗଲା 3 ବର୍ଷ କମ୍ପ୍ଲିଟ୍ ହେଇଗଲାଣି। ତେଣୁ ଆପଣଙ୍କୁ ଆଉ କେତେ ଦିନ ସମୟ ଆବଶ୍ୟକ, ଯାହା ମାନେ ବର୍ତ୍ତମାନ ଆମର ସୂଚନା ରହିଛି। ଓକେ, ଦେନ୍ ଦେଖନ୍ତୁ, ମାନ୍ଦାବସ୍ଥା ଓ ବେକାରୀ ପ୍ରସଙ୍ଗରୁ ସରକାରଙ୍କ ଦୃଷ୍ଟି ହଟାଉଛନ୍ତି ବୋଲି ରାହୁଲ ଗାନ୍ଧୀ ଅଭିଯୋଗ ଆଣିଛନ୍ତି। ଆମର ଏଠି ରାଜନୀତି କରିବାର ନାହିଁ, କିନ୍ତୁ ଯାହା ମୋଦିଙ୍କର ଭାଷଣ ଥିଲା ତା ଉପରେ ରାହୁଲ ଗାନ୍ଧୀ ପ୍ରତିକ୍ରିୟା ଥିଲା ଆଜି। ଏବଂ ଯେଉଁ ସରକାର ବେକାରୀ ସମସ୍ୟା ଦୂର କରିବ, ଯେଉଁ ସରକାର ଏମ୍ପ୍ଲୟମେଣ୍ଟ ଦେବ, ନିଶ୍ଚିତ ଭାବେ ୟୁଥ୍ ତା ଫରେ ଯିବେ। ଓକେ, ଦେନ୍ ଦେଖନ୍ତୁ, କର୍ଣ୍ଣାଟକର ଗୋଟେ ଖବର ମୁଁ ଆପଣଙ୍କ ସାଙ୍ଗେ ପ୍ରେଜେଣ୍ଟ କରିବାକୁ ଚାହିଁବି। କନ୍ନଡ଼ ପାଇଁ ସଂରକ୍ଷଣ 75%। ଯେଭଳି ଆନ୍ଧ୍ରପ୍ରଦେଶରେ 75% ସଂରକ୍ଷଣ ରଖାଯାଇଥିଲା, ସେପରି କର୍ଣ୍ଣାଟକରେ ମଧ୍ୟ ଆପଣଙ୍କର ସେଇ ଷ୍ଟେଟ୍ର ଲୋକମାନଙ୍କ ପାଇଁ, ଯେଉଁମାନେ 15 ବର୍ଷର ଅଧିବାସୀ ହେଇସାରିଛନ୍ତି, ସେମାନଙ୍କୁ 75% ସିଟ୍ ଯାହା ବି ରହିଛି ଆପଣଙ୍କର ଭ୍ୟାକାନ୍ସିର ରିଜର୍ଭେସନ୍ ରଖାଯିବ। ଓକେ, ସେଭଳି ଭାବରେ ଓଡ଼ିଶାରେ ଲାଗୁ କରାଗଲେ ବହୁତ ବଢ଼ିଆ ହୁଅନ୍ତା। ନେକ୍ସଟ ଦେଖନ୍ତୁ, ମାହାଙ୍ଗାରେ ମଦ୍ୟ ପ୍ରଧାନ ଶିକ୍ଷକଙ୍କ ଭିଡ଼ିଓ ଭାଇରାଲ ଏବଂ ମଦ ପିଇ ସେ ଯାହା ମାହାଙ୍ଗା ବ୍ଲକ ଅଧୀନର ମଧୁପୁର ପଞ୍ଚାୟତ ଆପଣଙ୍କର ପ୍ରାଥମିକ ବିଦ୍ୟାଳୟ ଜଣେ ମାତାଲ ପ୍ରଧାନ ଶିକ୍ଷକ କାରନାମା ଭିଡ଼ିଓ ଭାଇରାଲ ହୋଇଛି। ତେବେ ତାଙ୍କୁ ମାନେ ନିଶ୍ଚିତ ଭାବେ ମଦ ପିଇ ସ୍କୁଲ ଆସୁଥିବା ମାନେ ବିରୋଧ ଦେଖି ବିଦ୍ୟାଳୟରୁ ତଡ଼ି ଦେଇଥିଲେ। ବାରମ୍ବାର ଏପରି ମଦ ପିଇ ସ୍କୁଲ ଆସୁଥିବାରୁ କଲେ ଭିଡ଼ିଓ ଭାଇରାଲ।
କିଭଳି ଭାବେ ଜଣେ ପ୍ରଧାନ ଶିକ୍ଷକ ପ୍ରତିଦିନ ମଦ ପିଇ ଦାୟିତ୍ୱରେ ଥିବା ସିଆର୍ସିସି ଜାଣିବାକୁ ଜାଣିପାରୁନଥିଲେ ନା ସବୁ ଜାଣିଶୁଣି ମାନେ ରହିଛି ଅଦରକାରୀ ଯେଉଁ ଜିନିଷ ତାଙ୍କର ଥିଲା ଘଣ୍ଟ ଘୋଡ଼ଉଥିଲେ, ଅବକାରୀ ଯେଉଁ ଘଣ୍ଟ ଘୋଡ଼ଉଥିଲା, ସନ୍ଦେହ ସୃଷ୍ଟି ହୋଇଛି। ନିଶ୍ଚିତ ଭାବେ ଏଇଭଳି ଜିନିଷକୁ ମାନେ ଉଠାଯିବା ଦରକାର, କାହିଁକିନା ମଦ୍ୟ ଆପଣଙ୍କର ମଦ ପିଇପାରିବେ, କିଛି ନାହିଁ, ଏଇଟା ବ୍ୟକ୍ତିଗତ ଜିନିଷ। ଜଣେ ଶିକ୍ଷକ ହେଲେ ବି ଆପଣ ନିଜର ଯାହା ବି ଅଛି ଅଭ୍ୟାସ ଆପଣ କଣ୍ଟିନ୍ୟୁ କରିପାରିବେ, କିନ୍ତୁ ଏଇଟା ସ୍କୁଲ ସମୟରେ ନୁହେଁ, ଆପଣ ବ୍ୟକ୍ତିଗତ ଭାବରେ କରିପାରିବେ, ଏହାର କୌଣସି କେହି ଅବଜେକ୍ସନ୍ କରିବାକୁ ନାହାନ୍ତି। ଦେନ୍ ଦେଖନ୍ତୁ, ଜାଲ ସାର୍ଟିଫିକେଟ୍ ମାର୍କସିଟ୍ ଦେଇ ଚାକିରି କରିବା ମାମଲାରେ ଶିକ୍ଷକ ଗଲେ ଜେଲ୍। ତିଗିରିଆ ବ୍ଲକ ରହିଛି ଆପଣ କୁମ୍ଭୀରପୋଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷକ ବିପିନ ବିହାରୀ ଜେନା ତାଙ୍କ ଶିକ୍ଷାଗତ ଯୋଗ୍ୟତା ମାର୍କସିଟ୍କୁ ଜାଲିଆତି କରି ଚାକିରି କରିଥିବା ବେଳେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଛି। ବହୁତ କରିଥିଲେ ଆଜ୍ଞା ଏଇଭଳି ଢଙ୍ଗରେ ଆପଣଙ୍କର ମାର୍କସିଟ୍କୁ ଜାଲିଆତି କରି, ମାର୍କସିଟ୍କୁ ଟ୍ୟାମ୍ପରିଂ କରି ମାର୍କ ବଢ଼େଇ ଯେଉଁ ଚାକିରି କରିଥିଲେ ଏବଂ ସେଟାକୁ ଧରା ପଡ଼ିବା ପରେ ସେମାନେ ବର୍ତ୍ତମାନ ଜେଲ୍ ଯାଉଛନ୍ତି, ଚାକିରି ବି ଯାଉଛି। ଏବଂ ପରସେଣ୍ଟେଜ ଯେହେତୁ ଆଗରୁ ମାର୍କ ସିଲେକ୍ସନ୍ ଥିଲା, ସେଟାକୁ ସେମାନେ ଟ୍ୟାମ୍ପରିଂ କରି ମାର୍କ ବଢ଼େଇ ସବୁ ବହୁତ ଚାକିରି ପାଇଛନ୍ତି। ଦେଖନ୍ତୁ, ଆପଣଙ୍କର ମଧୁବାବୁ ପଢ଼ୁଥିବା ସ୍କୁଲ ଘର ବିପଜ୍ଜନକ ଅବସ୍ଥାରେ ରହିଛି। ଏଇଟା ନିଶ୍ଚିତ ଭାବରେ ସାଲେପୁର ଅଞ୍ଚଳର ସ୍ଥାନୀୟ ଘଟଣା ଏବଂ ମଧୁବାବୁ ଯେଉଁ ସ୍କୁଲରେ ପଢ଼ୁଥିଲେ, ଏଇଠି ଅଛି ସେଇ ସ୍କୁଲ। ଆପଣ ଦେଖୁଛନ୍ତି କିଭଳି ବିପଦସଙ୍କୁଳ ଅବସ୍ଥାରେ ରହିଛି। ନିଶ୍ଚିତ ଭାବେ ଯେଉଁଟା ଐତିହ୍ୟ ରହିଛି ଓଡ଼ିଶା, ତାକୁ ନଷ୍ଟ ଏଭଳି କରିଦେବା ଉଚିତ ନୁହେଁ, ତାକୁ ସଂରକ୍ଷଣ ରକ୍ଷା କରିବା ଉଚିତ। ନେକ୍ସଟ ଦେଖନ୍ତୁ, ଜାଲ ସାର୍ଟିଫିକେଟ୍ ଚାକିରି ମହଙ୍ଗା ପଡ଼ିଲା। ଆପଣଙ୍କର ରହିଛି ଗଜବାହାର ହାଇସ୍କୁଲ ନକଲି ଶିକ୍ଷକ ଗିରଫ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେ ପ୍ରାଇମେରୀ ଭଳି ଅପର ହାଇସ୍କୁଲରେ ମଧ୍ୟ ନକଲି ଶିକ୍ଷକ ଅଛନ୍ତି। ତେଣୁ ସେଇଭଳି ଭାବରେ ତଦନ୍ତ ସମୟରେ ଜିନିଷ ହେଇଥିଲା ଏବଂ ସେ ତାଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି। ଓକେ, ରୋହିତ ଶିକ୍ଷକ ରୋହିତ ନାଗଙ୍କୁ। ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଜାଲ ପ୍ରମାଣପତ୍ର ଚାକିରି, ଶିକ୍ଷୟିତ୍ରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି। ତେଣୁ ଆପଣଙ୍କୁ ଦେଖନ୍ତୁ, ଏଇ ଜିନିଷକୁ ମାନେ ତଦନ୍ତ କରାଯାଇଛି ଏବଂ ଜିଲ୍ଲା ଶିକ୍ଷାଧିକାରୀ ଭବିଷ୍ୟତ ତଦନ୍ତ କରାଯିବ ଏବଂ ରିପୋର୍ଟ ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ସଚିବ, ଶିକ୍ଷା ବିଭାଗ ସଚିବ, ଆପଣଙ୍କର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏଇଟା ଦିଆଯାଇଥିଲା, ଲେଟର ଦିଆଯାଇଥିଲା। ତେଣୁ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଶା କରାଯାଉଛି। ଓକେ, ନେକ୍ସଟ ଦେଖନ୍ତୁ, ମଧ୍ୟାହ୍ନ ଭୋଜନ ଖାଇ 90 ଛାତ୍ରଛାତ୍ରୀ ଅସୁସ୍ଥ। ତେଣୁ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ରହିଛି ଘଟଣା ଏବଂ ସେଠି ଆପଣଙ୍କର ଡାଲମାରୁ ବାହାରିଲା ମଲା ଚମ୍ପେଇ ନେଉଳ। ତେଣୁ ଗୋଟେ କଥା, ଶିକ୍ଷକ ପ୍ରଥମେ ଟେଷ୍ଟଟାକୁ କରିବାର ରହିଛି, ଯାହା ପ୍ରଥା ରହିଛି ଏବଂ ଯେଉଁଠି ରୋଷେଇ ହେଉଛି ସେ ଜାଗାକୁ ସୁରକ୍ଷିତ କରାଯିବା। ଚମ୍ପେଇ ନେଉଳ ତ କେଉଁଠି ବି ଚଢ଼ି ଡେଇଁ ଯାଇପାରିବ, ପଡ଼ିଯାଇପାରିବ ଏବଂ ପଡ଼ିଗଲେ ଗରମ ଜିନିଷରେ ସେ ମରିଯିବ ଏବଂ ବିଷାକ୍ତ ହେଇଯିବ ଖାଦ୍ୟ। ତେଣୁ ଯାହାକୁ ଯେଉଁ ପିଲାମାନଙ୍କୁ ଦିଆଯାଉଛି, ପିଲାମାନଙ୍କୁ ଦିଆଯିବା ଏବଂ ହାଣ୍ଡିରେ ଯାହା ଚମ୍ପେଇ ନେଉଳ ପଡ଼ିଥିବ, ଆପଣ ଦେଖିଥିବେ, ଟିକେ ଆପଣଙ୍କୁ ସମସ୍ତେ ଜାଣିପାରିବେନି ଏହାକୁ, ମାନେ ଜାଣିବା ବି ବହୁତ କଷ୍ଟସାଧ୍ୟ। ଗୋଟେ ହାଣ୍ଡିରେ ଚମ୍ପେଇ ନେଉଳ ଛୋଟ ଛୋଟ ପଡ଼ିଲେ ମଧ୍ୟ, କିନ୍ତୁ ଆମେ ଟିକେ ସଚେତନ ହେବାର ଆବଶ୍ୟକତା ଅଛି। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଆପଣ ଅଧିକ ସଂଖ୍ୟକ ସଂଖ୍ୟାଲଘୁ ଥିବା ଅଞ୍ଚଳରେ ପାଇଁ ଯୋଜନା, ଶିକ୍ଷାନୁଷ୍ଠାନର ବିକାଶ ହେବ। ତ କ'ଣ ବିକାଶ ଆମେ ଦେଖିବା। ଆବାସିକ ବିଦ୍ୟାଳୟରେ ନୂଆ ଗୃହ ନିର୍ମାଣ, ସମସ୍ତ ସ୍କୁଲ ଡିଗ୍ରୀ କଲେଜର ସୁଦୃଢ଼ ହେବ ଭିତ୍ତିଭୂମି, ତ୍ୱରାନ୍ୱିତ ହେବ ପ୍ରଧାନମନ୍ତ୍ରୀ ଜନ ବିକାଶ କାର୍ଯ୍ୟକ୍ରମ। ଦେଖାଯାଉ କ'ଣ ହେଉଛି। ଦେନ୍ ନେକ୍ସଟ ଯଦି ଆପଣ ଦେଖନ୍ତୁ, ଏମିତି ଶିକ୍ଷକ ଥିଲେ ପିଲା ସ୍କୁଲକୁ ଆପେ ଆପେ ଆସିବେ। ଗଞ୍ଜାମରେ ପୁଣି ଜଣେ ଚର୍ଚ୍ଚା ଯାଉଛନ୍ତି ଡ୍ୟାନ୍ସିଂ ଟିଚର। ଏଥର ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୁଡ଼ାମାରି ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ସଦାଶିବ ପାଢ଼ୀଙ୍କ ଅଭିନବ ଶିକ୍ଷା ପଦ୍ଧତି। ପିଲାଙ୍କୁ ପାଠପଢ଼ା ପାଇଁ ଆଗ୍ରହ ବଢ଼ାଇବା ଉଦ୍ଦେଶ୍ୟରେ କ୍ଲାସରୁମ୍ରେ ଆକର୍ଷଣୀୟ ଢଙ୍ଗରେ ନାଚ ଗୀତ କରୁଛନ୍ତି ସାର୍। କେତେବେଳେ ଗୀତ ଗୀତରେ ପାଠ ପଢ଼ାଉଛନ୍ତି, ଆଉ କେତେବେଳେ ନାଚି ନାଚି ପଢ଼ା ଶିଖାଉଛନ୍ତି ବିଭିନ୍ନ ବିଷୟବସ୍ତୁ। ଏହା ହିଁ ଶିକ୍ଷା ବ୍ୟବସ୍ଥା, ଏହା ହିଁ ଶିକ୍ଷା ବ୍ୟବସ୍ଥାର ବର୍ତ୍ତମାନ ପଦ୍ଧତି। କିନ୍ତୁ ଏହାକୁ କେତେ ଦୂର କାର୍ଯ୍ୟକାରୀ କରାଯାଉଛି, ତାହା ମାନେ ନିହାତି ଭାବରେ ବିଚାର ସାପେକ୍ଷ। ନେକ୍ସଟ ଦେଖନ୍ତୁ, ଦୌଡ଼ି ଦେଲା ନବମ ଶ୍ରେଣୀର ଛାତ୍ର। ସୁଇସାଇଡ୍ ନୋଟ୍ରେ ଲେଖିଛି, ମୁଁ କଥା ଦେଉଛି ଖୁବ୍ ଶୀଘ୍ର ଭଲ ଇଂଲିଶ କହିବି। ଇଂରାଜୀ କହିପାରୁନାହିଁ, ଇଂରାଜୀ ଭଲ କହିବି। ସେଥିପାଇଁ ସେ ଜୀବନ ହାରିଛି। ନିଶ୍ଚିତ ଭାବରେ ଓଡ଼ିଶା ସରକାର ଇଂରାଜୀକୁ ବର୍ତ୍ତମାନ ପ୍ରାୟୋରିଟି ଦେଇଛନ୍ତି। ପ୍ରଥମ ଶ୍ରେଣୀରୁ ଇଂରାଜୀ ଶିଖାଯିବ ବୋଲି କହିଛନ୍ତି। ବହୁତ ଭଲ ପଦକ୍ଷେପ, କିନ୍ତୁ ଶିଖାଇବା ଲୋକ ନାହାନ୍ତି, ଶିଖାଇବା ଲୋକଙ୍କର ଅଭାବ ରହିଛି। ତେଣୁ ଆପଣଙ୍କୁ ଶିଖାଇବା ଲୋକଙ୍କୁ ନିହାତି ଭାବରେ ସ୍କୁଲରେ ଆପଣ ଆପଏଣ୍ଟ ଦେବାକୁ ପଡ଼ିବ, ଶିକ୍ଷକଙ୍କୁ ଆପଏଣ୍ଟ ଦେବାକୁ ପଡ଼ିବ। ଓକେ, ନେକ୍ସଟ ଦେଖନ୍ତୁ, ସୁରଟରେ ଓଡ଼ିଆ ସ୍କୁଲର ଉଦାହରଣ ଦେଲେ ପ୍ରଧାନମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟରେ ଥିବା ଓଡ଼ିଆ ସ୍କୁଲର ଉଦାହରଣ ଦେଇଛନ୍ତି। ଏନପିଆର ପ୍ରସଙ୍ଗରେ ସେ ନିଜ ମତ ରଖୁଥିଲା ବେଳେ ସେ କହିଛନ୍ତି ପ୍ରଧାନମନ୍ତ୍ରୀ ଯେ ସୁରଟରେ ବହୁ ସଂଖ୍ୟାରେ ଓଡ଼ିଆ ଲୋକ ଅଛନ୍ତି, ସେଠାରେ ମଧ୍ୟ ଓଡ଼ିଆ ସ୍କୁଲ ଖୋଲାଯାଇଛି। ଯଦି ଗୁଜୁରାଟ ସରକାର କହିବେ ଆମେ ଓଡ଼ିଆ ସ୍କୁଲ ଖୋଲିବୁ ନାହିଁ, ତାହେଲେ ଏତେ ଦିନ ମାନେ ଏହା କେତେ ଦିନ ଚାଲିବ ବୋଲି ପ୍ରଶ୍ନ କରିଥିଲେ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମ ଦେଶରେ ପ୍ରଥମେ ମାତୃଭାଷାକୁ ନେଇ ଏତେ ବଡ଼ ସଙ୍କଟ ନଥିଲା, କିନ୍ତୁ କିନ୍ତୁ ଏବେ ଯେଉଁ ମାତୃଭାଷା କହୁଛି ଏବଂ ତାର ବାପା ମା ଯେଉଁ ଭାଷା କହୁଥିଲେ, ତାର ବିଦେଶୀ ତାର ବିବରଣୀ ଯେଉଁ ମିଳିଲେ ହିଁ ଗୁଜୁରାଟ ସୁରଟରେ ଓଡ଼ିଆ ସ୍କୁଲକୁ ଚାଲୁ ରଖାଯାଇପାରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପୂର୍ବରୁ ଦେଶରେ ବିଭିନ୍ନ ସ୍ଥାନରେ ପ୍ରବାସୀଙ୍କୁ ଦେଖିବାକୁ ମିଳୁନଥିଲା। ସହର ବିକାଶ ହେଉଥିବାରୁ ଏବଂ ସହର ପ୍ରତି ଲୋକମାନଙ୍କ ଆଗ୍ରହ ବଢ଼ୁଥିବାରୁ ଏବେ ପ୍ରବାସୀ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଜିଲ୍ଲାରୁ ଲୋକମାନେ ଜିଲ୍ଲା ଛାଡ଼ି ପଳାଉଛନ୍ତି। ଏହା ସୂଚନା ବିନା ଜିଲ୍ଲାର ବିକାଶକୁ ପ୍ରାଥମିକତା ଦିଆଯାଇପାରିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କର ମାର୍ଚ୍ଚରେ ଫର୍ମ ଫିଲ୍ଅପ୍, ଜୁନରେ ପରୀକ୍ଷା। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଦ୍ୟାଳୟ ଇଗ୍ନୋର ଆଞ୍ଚଳିକ କେନ୍ଦ୍ର ଅଧୀନରେ ଥିବା 21ଟି ଜିଲ୍ଲାରେ ଚଳିତ ବର୍ଷ ନୂତନ ଛାତ୍ରଛାତ୍ରୀ ଆସନ୍ତା 15 ତାରିଖ ସୁଦ୍ଧା ନାମ ଲେଖାଇ ପାରିବେ। ପୂର୍ବରୁ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ମାର୍ଚ୍ଚ 31 ଶେଷ ହେବ। ଚଳିତ ବର୍ଷ ବିଶ୍ୱବିଦ୍ୟାଳୟରେ ସବୁ ବର୍ଷ ଏହା ହିଁ ଥାଏ। ଓକେ, ତ ପୂର୍ବରୁ 22ଟା 21ଟା ଜିଲ୍ଲାରେ 70ଟି କେନ୍ଦ୍ର ଥିଲାବେଳେ ବିଦ୍ୟାର୍ଥୀ 34ଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ୁଥିବାରୁ ଏଥର 38ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ମାର୍ଚ୍ଚ ଛାତ୍ରଛାତ୍ରୀ ଅନଲାଇନରେ ଫର୍ମ ଫିଲ୍ଅପ୍ ସହ ଜୁନରେ ପରୀକ୍ଷା ଦେବେ। ତେବେ 250ଟି ପାଠ୍ୟକ୍ରମ ଅଧ୍ୟୟନ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ଏବଂ ଆପଣଙ୍କର ଯାହା ବି ଅଛି, ସେମାନେ ସବୁ ଆପଣଙ୍କର ଜଣେ 5888 ଜଣ ଆଶା, ଅଙ୍ଗନବାଡ଼ି କର୍ମୀ ମଧ୍ୟ ପରୀକ୍ଷା ଦେବେ। ଓକେ, ତ ନିହାତି ଭାବରେ ଏଇ ଜିନିଷକୁ ଇଗ୍ନୋର ମାନେ ଆମେ ସାବାସ ଦେଉଛୁ, କାହିଁକିନା ବହୁତ ସାରା ପାଠ୍ୟକ୍ରମ ଉପଲବ୍ଧ କରାଉଛି ଏବଂ କୋର୍ସ ଟିକେ ହାର୍ଡ଼ ରହୁଛି, ଫିର୍ ବି ଆପଣଙ୍କୁ ମାନେ ସବୁ ସୁବିଧା ମିଳିପାରୁଛି। ଓକେ, ବର୍ଷକୁ ଦୁଇଥର ଆପଣ ଏକ୍ଜାମ୍ ଦେଇପାରୁଛନ୍ତି। ନେକ୍ସଟ ଦେଖନ୍ତୁ, ବିଭାଗରେ ରହିବେ 7.5 ଘଣ୍ଟା। ସବୁ ବିଭାଗୀୟ ଅଧିକାରୀ ଯେଉଁମାନେ ଅଛନ୍ତି, ଉଚ୍ଚଶିକ୍ଷା ବିଭାଗର ଅଧିକାରୀ, ତାଙ୍କୁ 7.5 ଘଣ୍ଟା ସ୍କୁଲରେ ରହିବାକୁ ପଡ଼ିବ, ଯାହାକି ବର୍ତ୍ତମାନ ସୂଚନା ରହିଛି। ଆଉ 4 ଘଣ୍ଟାରୁ କମ୍ କାମ କଲେ ବାଧ୍ୟତାମୂଳକ ଅବସର ଦିଆଯିବ ଏବଂ ଗୋଟେ ଦିନ ଦରମା ବନ୍ଦ କରିଦିଆଯିବ। 4 ଘଣ୍ଟାରୁ ଅଧିକ, 7.5 ଘଣ୍ଟାରୁ କମ୍ ହେଲେ କଟିବ ଅଧା ଦିନର ପ୍ରାପ୍ୟ। 3 ଦିନ ବିଳମ୍ବ ହେଲେ ଗୋଟେ କଟିବ ଗୋଟିଏ ସିଏଲ୍। ଓକେ, ତ ନେକ୍ସଟ ଦେଖନ୍ତୁ ଆପଣ, ମୃତ୍ୟୁର କୋଳରୁ ଉଠି ଆସିଲେ 43 ଛାତ୍ରଛାତ୍ରୀ। ଏଇଟା ରହିଛି ଲାଷ୍ଟ ଅପଡେଟ୍ ଆଜିର। ଆପଣ ଜାଣିଛନ୍ତି, ଯାହାକି ଦୁର୍ଘଟଣା ହେଇଥିଲା, ଘାଟିରେ ଝୁଲି ରହିଲା ବସ୍ ଏବଂ ପିସିଆରକୁ ଫୋନ୍ କଲାରୁ ବସ୍ ମାନେ ଉଦ୍ଧାର ପାଇଛି। ନହେଲେ ନିଶ୍ଚିନ୍ତ ଭାବେ ଦୁର୍ଘଟଣାରୁ ରକ୍ଷା ପାଇଛନ୍ତି, ଦୁର୍ଘଟଣା ନିଶ୍ଚିତ ଭାବେ ହେଇଥାନ୍ତା। ତ ଯାହା ହଉ, ଏଠି ସମସ୍ତେ ରକ୍ଷା ପାଇଛନ୍ତି, ସେଟା ବହୁତ ବଡ଼ କଥା। ତ ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରିବା। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି, ଯାହା ଆପଣଙ୍କ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।